ଭଦ୍ରକ ଜିଲ୍ଲା ଚାନ୍ଦବାଲିନିର୍ବାଚନୀ ମଣ୍ଡଳୀରେ ବିଜେଡି ପ୍ରତି ଲୋକଙ୍କ ଆକର୍ଷଣ କମୁଥିବା ବେଳେ ବିଜେପି ଦଳ ବଢୁଥିବାର ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏଇ କିଛି ଦିନ ହେଲା ଯେଉଁଭଳି ଭାବେ ବିଜେପି ଛାଡ଼ି ବିଜେପିର ନେତା ଓ କର୍ମୀ ବିଜେଡିରେ ସାମିଲ ହେଉଛନ୍ତି, ତାକୁ ଦେଖିଲେ ଜଣାପଡ଼ୁଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ବି ବିଜେଡି ଶକ୍ତିଶାଳୀ ଅଛି। ଗତକାଲି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପିରହାଟ ଜୋନ୍ରେ ବିଜେପିର ପୁରୁଖା ନେତା ମାନସ ନାୟକ ନିଜର ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମାନସ ନାୟକ ବର୍ତ୍ତମାନ ବାରସର ସେବା ସମବାୟ ସମିତିର ସଭାପତି ଥିବାବେଳେ ପୂର୍ବରୁ ସେ ସମିତି ସଭ୍ୟ ଥିଲେ। ମାନସଙ୍କ ସହ ପିରହାଟ 9 ପଞ୍ଚାୟତର ପାଖାପାଖି 200 ପରିବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତା ସହ ପିରହାଟ ଦୌଲତପୁର ପଞ୍ଚାୟତର ବିଜେଡି ଅସନ୍ତୋଷ କର୍ମୀଙ୍କ ମଧ୍ୟ ଘର ବାହୁଡ଼ା ହୋଇଛି। ସମସ୍ତ ନୂତନ କର୍ମୀଙ୍କୁ ଚାନ୍ଦବାଲି ବିଧାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଜେଡିକୁ ସ୍ୱାଗତ କରିଥିଲେ। ଗତ ମାସ ଚାନ୍ଦବାଲି ଏନ୍ଏସିରେ ଜଣେ ବିଜେପି କାଉନସିଲର ପଦ୍ମ ଛାଡ଼ି ନିଜର ସମର୍ଥକଙ୍କ ସହ ଶଙ୍ଖ ଫୁଙ୍କିଥିଲେ। ସେପରି ଓଳଗ ପଞ୍ଚାୟତର ପୁରୁଖା ବିଜେପି ନେତା ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଆମର ପିରାହାଟ ଯେଉଁ 9 ପଞ୍ଚାୟତ ଅଛି, ସେଥିରେ ଆଜି ବହୁ ସଂଖ୍ୟକ ବିଜେପି ଦଳର ନେତା ଏବଂ କର୍ମୀମାନେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବିଶେଷ କରିକି ଆମର ବାର୍ସର ସେବା ସମବାୟ ସମିତିର ଯେ ସଭାପତି ଅଛନ୍ତି ମାନସ ନାୟକ ଏବଂ ପ୍ରଫୁଲ୍ଲ ପାଢ଼ୀଙ୍କ, ପୂର୍ବତନ ସରପଞ୍ଚ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଲୋକମାନେ, ବିଜେପିର କର୍ମୀମାନେ, ନେତାମାନେ ଆଜି ମିଶିଛନ୍ତି ବିଜୁ ଜନତା ଦଳରେ। ଏବଂ ଯେଉଁ ଜାଗା ଗୁଡ଼ିକ ଆମର ବିଜୁ ଜନତା ଦଳର ଯେଉଁଠି ସବୁ ପ୍ରୋବ୍ଲେମ୍ ଥିଲା ଆଗରୁ, ସେଇ ଅଞ୍ଚଳରୁ ବିଶେଷ କରିକି ବହୁ ସଂଖ୍ୟାରେ ବିଜେପି ଦଳର କର୍ମୀମାନେ ଆସିକି ମିଶିଛନ୍ତି ଏବଂ ବିଜେପି ଏକରକମ ସେ ପଞ୍ଚାୟତରୁ ମୂଳପୋଛ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଜୁ ଜନତା ଦଳରେ ଆଜି ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ବିରାଟ ମିଶ୍ରଣ ପର୍ବ ହେଇଛି, ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ମିଶିଛନ୍ତି, ବିଜୁ ଜନତା ଦଳର ଶକ୍ତି ଆହୁରି ବୃଦ୍ଧି ପାଇବ। ଏବଂ ଏ 9 ପଞ୍ଚାୟତରେ ବିଜୁ ଜନତା ଦଳର ସ୍ଥିତି ଯାହା ଥିଲା, ଆମେ ପାଖାପାଖି ଜିଲ୍ଲା ପରିଷଦ ଏଠି 3000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାହେଉଛି, ଆମେ ପାଖାପାଖି 6-7 ହଜାର ଭୋଟ ମାର୍ଜିନରେ ଆମେ ଜିତିବୁ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିକି ଆଜି ବିପୁଳ ସଂଖ୍ୟାରେ ଆଜି ମିଶିଛନ୍ତି। ଶହ ଶହ ସଂଖ୍ୟାରେ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ନେତାମାନେ ବିଜେପି ଛାଡ଼ି ପରିତ୍ୟାଗ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରୁଛି ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ପିରାହାଟ ଅଞ୍ଚଳରେ ବହୁତ ମଜବୁତ ହେବ।
ମୁଁ ଭାରତୀୟ ଜନତା ପାର୍ଟିର ଦୀର୍ଘ 30 ବର୍ଷ ହେଲା ଥିଲି। 1994ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ମୁଁ ଥିଲି। ଦୀର୍ଘ 30 ବର୍ଷର ଭାରତୀୟ ଜନତା ପାର୍ଟି ସମ୍ପର୍କକୁ ଛିନ୍ନ କରି ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ଯୋଗ କଲି। ଏ ନିର୍ବାଚନ ମଣ୍ଡଳୀର ନେତା ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କର କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରି ତାଙ୍କର ନିଜସ୍ୱ ନିଷ୍ପତ୍ତି କିଛି ନାହିଁ ଏବଂ ଏ ନିଷ୍ପତ୍ତି ଉପରେ ମୁଁ ପୁରା ବିରୋଧାଭାସ କରି ବିଜୁ ଜନତା ଦଳର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳର ସାମିଲ ହେଲି। ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଦଳ ସାମିଲ ହେଲେ। ଏ ମିଶ୍ରଣ ପର୍ବ ଚାଲିଛି। ଏ ଜୋନରେ ଆପଣମାନେ ଆଗରେ ଦେଖିବେ ଯେ ଏକପାଖିଆ ରେଜଲ୍ଟ ବାହାରିବ। ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିବ ନାହିଁ, ବହୁ ପଛରେ ରହିବ ଭାରତୀୟ ଜନତା ପାର୍ଟି। ଏ 9ଟି ପଞ୍ଚାୟତରୁ ପାଖାପାଖି 5000ରୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ ଲିଡ୍ କରିବ। ଏଇଥିପାଇଁ କରିବ, ଏ ନିର୍ବାଚନର ଯେ ବିଧାୟକ ଅଛନ୍ତି, ଆମର ପ୍ରିୟ ନେତା, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ରାସ୍ତାଠାରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସେ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଫାଙ୍କା ଆୱାଜକୁ ବିଶ୍ୱାସ ନ କରି ବିଜୁ ଜନତା ଦଳର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ନବୀନ ବାବୁଙ୍କ ଉପରେ ଯେଉଁ ଭରସା ଲୋକ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଜାତୀୟ ଗଣମାଧ୍ୟମ ହେଉ ଏବଂ ସବୁ ଗଣମାଧ୍ୟମରେ, ଓଡ଼ିଶାର ଗଣମାଧ୍ୟମରେ ହେଉ, ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ସ୍ଥିତି ରହିଛି, ଭଲ ଚିନ୍ତାଧାରା ରହିଛି, ତାଙ୍କ ଭାବମୂର୍ତ୍ତି ରହିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ହେବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ବାବୁ ବହୁ ଭୋଟରେ ଏଠି ବିଜୟୀ ହେବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।